ଏବେ ତ ଏ ଘର ଅଫିସିଆଲି ତମର ହେଇଗଲା ମୁନମୁନ, ତାହେଲେ ଏବେ ସଂକୋଚ କରିବାର ଚାନ୍ସ ହିଁ ନାହିଁ। ପଲ୍ଲବୀ, ଗୋଟେ ସେକେଣ୍ଡ ପାଇଁ ଟିକେ ବାହାରକୁ ଆସିବ? ମୋର ତମ ସହିତ କିଛି କଥା ଅଛି।
ହଁ, ଚାଲ। ଇଏ କ'ଣ ଆଦର୍ଶ, ପାଗଳ ହେଇଗଲଣି ନା କ'ଣ? ଇଏ ମୋର NGO office, ଆଉ ତମେ ଏଠି?
ଆରେ ବାବା, ମୋତେ ବି ତ ଅଫିସ ଯିବାର ଅଛି ନା। ସକାଳୁ ସକାଳୁ ମୁଁ ଅଫିସ ଯିବି, ସିଏ ପୁଣି ତମ ମୁହଁ ନ ଦେଖି, ଏଇଟା କ'ଣ କେବେ ସମ୍ଭବ?
ପାଗଳ ହେଇଗଲଣି ତମେ ଆଦର୍ଶ, ସ୍ଥାନ କାଳ ପତ୍ର କିଛି ବୁଝୁନ। ଯୋଉଠି ପାରୁଛ ସେଇଠି ରୋମାଣ୍ଟିକ ହେଇଯାଉଛ। ଛାଡ଼ ମତେ, କିଏ ଯଦି ଏଠି ଦେଖିବ ତାହେଲେ କ'ଣ ଭାବିବ?
କ'ଣ ଭାବିବେ? ନାଇଁ ନାଇଁ, କ'ଣ ଭାବିବେ? ଆରେ ବାବା, ଏଠି ସମସ୍ତେ ଜାଣିଛନ୍ତି ଯେ ଆମେ ଦି ଜଣ ହଜବେଣ୍ଡ ୱାଇଫ, ଆଉ ହଜବେଣ୍ଡ ୱାଇଫଙ୍କ ଭିତରେ ସବୁବେଳେ ତ ପ୍ରେମ ଲାଗି ରହିବ ନା।
ମୁଁ ତ ସେଇ କଥା କହୁଛି ମିଷ୍ଟର ହଜବେଣ୍ଡ। ସମସ୍ତେ କହିବେ ହଜବେଣ୍ଡ ୱାଇଫ ହେଇକି ପ୍ରେମ କରିବା ପାଇଁ ଘରେ ଜାଗା ମିଳିଲାନି ଯେ ଏଇଠିକି ପଳେଇ ଆସୁଛନ୍ତି ରୋମାନ୍ସ କରିବା ପାଇଁ।
କିନ୍ତୁ
କିନ୍ତୁ ଫିନ୍ତୁ ଆଉ କିଛି ନୁହଁ। ଏବେ ତମର ୱାଇଫ ଆଉ ହାଉସ ୱାଇଫ ହେଇକି ନାହିଁ, ୱାର୍କିଂ ଲେଡି। ଏକଥା ତୁମେ ଅଭ୍ୟାସରେ ପକାଅ। ଚୁପଚାପ ଏବେ ଅଫିସ ଯାଅ।
ଆରେ ତମେ ଏମିତି କାହିଁକି ବ୍ୟସ୍ତ ହଉଛ ପଲ୍ଲବୀ? ଦାଦା ଅଛନ୍ତି ନା, ସିଏ ଆଗେ ଚାଲି ଆସିବେ। ତେଣୁ ମୁଁ ଅଫିସ ଯାଇସାରିବା ପରେ ତମେ ଏଠିକି ଆସିବ। ତମେ କାହାକୁ କିଛି କହିବା ଦରକାର ନାହିଁ, ଦାଦାଙ୍କ ସହିତ ଏ ବିଷୟରେ ମୁଁ କଥା ହେଇଯିବି।
ଆଦର୍ଶ ପ୍ଲିଜ, ଗୋଟେ କାମ ହାତକୁ ଆସିଛି, ତାକୁ ତ ମତେ ଠିକସେ କରିବାକୁ ଦିଅ। ହେଲା ବାବା, ଠିକ ଅଛି। ମୁଁ ଏବେ ଗୋଟେ କାମ କରୁଛି, ଆଗ ଭଳି ମୁଁ ଘରେ ରହୁଛି, ତମେ ଅଫିସ ଯିବା ସମୟରେ ତମକୁ ସି ଅଫ୍ କରିବି, ଆଉ ତମେ ଅଫିସରୁ ଘରକୁ ଫେରିବା ପର୍ଯ୍ୟନ୍ତ ତମକୁ ମୁଁ ଅପେକ୍ଷା କରି ବସିଥିବି। ଘରକୁ ଆସିବା ମାତ୍ରେ ସାଙ୍ଗେ ସାଙ୍ଗେ ମୁଁ ତମକୁ ରିସିଭ୍ କରି ତମ ପାଇଁ ଖାଇବା ବାଢ଼ିଦେବି। ଏଠିକି ମୁଁ ଜମା ବି ଆସିବିନି, ଆଉ ଦାଦା ଏଠିକାର ସବୁ କାମ ସମ୍ଭାଳି ନେବେ।
ତମେ ସତ କହୁଛ? ଆରେ ବାह, ତାହେଲେ ତ ବହୁତ ଭଲ ହବ ନା?
ତମେ ନା କେବେ ବି ସୁଧରିବନି।
ପଲ୍ଲବୀ, ତୋତେ ମୁନମୁନ ଅପେକ୍ଷା କରିଛି। ମୁଁ ଅଫିସରେ ଅଛି।
ଆଜ୍ଞା। ଦେଖିଲ ତ ମୁଁ କ'ଣ କହୁଥିଲି? କିଏ ଯଦି ଦେଖିନିଏ ତାହେଲେ ତମକୁ ତ ଲାଜ ମହତ କିଛି ନାହିଁ, ହେଲେ ମତେ ଅଛି। ମୁଁ ଯାଉଛି। ଆଉ ମୁହଁ ଫୁଲେଇଲେ ଚଳିବନି ମିଷ୍ଟର ହଜବେଣ୍ଡ। ଏବେ ମୁଁ ମୋ ଡ୍ୟୁଟିରେ ଯାଉଛି।